ଆସିଗଲା ସ୍ୱାଦିଷ୍ଟ ଯୁକ୍ତ ପାମ୍ପଡି ଚାଟ, ଏକଦମ ଘରୋଇ ପ୍ରସ୍ତୁତିକରଣ, ତା ସହିତ ଟିକେ ଚଟପଟା ଫ୍ଲେଭର ଅଛି। ମଇଦାକୁ ଭଲସେ ମାଖି ଦେଇ, ତା ସହିତ କଳା ଜିରା ଦେଇ ପୁରା ଏକଦମ ପୁରୀ ପୁରୀ ସାଇଜରେ ବେଲି ତାକୁ ତେଲରେ ଛାଣି ନେବା। ଏକଦମ ହାର୍ଡ ଥିବ ଏବଂ ଭାଙ୍ଗିଲେ ଟିକେ ସଫ୍ଟନେସ୍ ଆସୁଥିବ ଆଉ ସେଇଟା ନ ଫୁଲିଥିବା ଦରକାର। ଦେଖିପାରୁଥିବେ, ଏକଦମ ବ୍ରାଉନି କଲର୍ ଆସିଯାଇଛି। ସେ ବ୍ରାଉନି ଉପରେ ଆମର ପାମ୍ପଡ଼ି ଚାଟ ପାଇଁ ବେସ୍ ରେଡି ହେଇଗଲା। ତା ସହିତ ଏଇଟା ହେଉଛି ଗୋଟେ ଗୁଡ଼ରେ ତିଆରି ଜୁସ୍ଟେ ବନେଇଲେ, ଆଉ କିଛି ଆଳୁ, ଗାଜର, କାକୁଡ଼ି, ଦେନ୍ ଟମାଟୋ, ସେଉ, ଲୁଣ, ମସଲା ଯେତେ ସାରା ଅଛି ଗୁଣ୍ଡ, କେବଳ ପିଆଜ ରସୁଣକୁ ଛାଡ଼ି ଦେଇକି ବାକି ସାରା ଗୁଣ୍ଡକୁ ପକେଇ ଦେଇକି ପୁରା ମିକ୍ସ କରିନେବେ। ଚଟପଟା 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 ମିକ୍ସ। ଏ ସାରା ଜିନିଷକୁ ମିକ୍ସ କରିନେଲା ପରେ ଟିକେ ଗୁଡ଼ର ଚଟନି ଯେଉଁଟା ଜୁସ୍ ବନେଇକି ରଖିଲେ, ସେ ଜୁସ୍ଟାକୁ ପକେଇଲେ। ପକେଇ ଦେଇକି ପୁରା ମିକ୍ସିଂ କରିକି ତାକୁ ରେଡ଼ି କରିଦେଲେ ପାମ୍ପୁଡ଼ି ଚାଟ ଉପରେ ରହିବା ପାଇଁ। ଏଇଟା ହେଉଛି ତାର ମେନ୍ ଇନଗ୍ରିଡ଼ିଏଣ୍ଟ ସହିତ ପାମ୍ପୁଡ଼ି ଚାଟକୁ ଟେଷ୍ଟି ଏବଂ ଚଟପଟା ଫ୍ଲେଭର ବନାଇଥାଏ। ତ ବର୍ତ୍ତମାନ ପ୍ଲେଟ୍ ଉପରେ ସଜେଇ ନେବା ପାମ୍ପୁଡ଼ି ଚାଟ ଗୁଡ଼ିକୁ। ବର୍ତ୍ତମାନ ପ୍ଲେଟ୍ ଉପରେ ସଜେଇ ନେବା ପାମ୍ପୁଡ଼ିର ସେ ବେସ୍ ଗୁଡ଼ିକୁ, ଆଉ ସେ ବେସ୍ ଉପରେ ସବୁ ମସଲା ଗୁଡ଼ିକୁ ଦେଇଦେବେ। ଏଇଟା କିନ୍ତୁ ସମ୍ପୂର୍ଣ୍ଣ ଘରୋଇ ପ୍ରସ୍ତୁତିକରଣ, କାରଣ ଯେହେତୁ ଆମେ ପିଆଜ ରସୁଣ ଖାଉନାହୁଁ, ମାର୍କେଟରେ ଏମିତି ବିନା ପିଆଜ ରସୁଣରେ ସ୍ୱାଦିଷ୍ଟ ଯୁକ୍ତ ଏକଦମ ଚଟପଟା ଫ୍ଲେଭରର ପାମ୍ପୁଡ଼ି ଚାଟ ମିଳିବାଟା ଆମମାନଙ୍କୁ ଟିକେ କଷ୍ଟ ହେଉଛି। ତ ସେଇଥିପାଇଁ ଆମେ ଘରୋଇ ପ୍ରସ୍ତୁତି କରୁଛୁ ଏଇ ପାମ୍ପୁଡ଼ି ଚାଟ। ପାମ୍ପୁଡ଼ି ଉପରେ ଆମେ ଦେଇଦେଲୁ ଚାଟ୍ର ଫ୍ଲେଭରଟା। ତାପରେ ଟପିଂସ୍ ପାଇଁ ଆମେ କିଛି ଗାଜର ଦେଲୁ, କାକୁଡ଼ି ଦେଲୁ, ତା ସହିତ ସେଉ ବା ଏ ଜୁସ୍ ଟିକେ, ଟମାଟୋ ସସ୍, ବାଦାମ, ଇଏ ସାରା ଜିନିଷକୁ ଆମେ ଦେଇକି ପୁରା ଏକଦମ ଚକମକ ଚକମକ ଫ୍ଲେଭରିଂ ଟିକେ ବନେଇ ନେଲୁ। ତା ସହିତ ସର୍ଭିଂ ପାଇଁ ଆମେ ଏଇ ଡିସ୍ରେ ଆପଣମାନଙ୍କୁ ଦେଖୁଛୁ, ଏଇ ଯେଉଁ ଲୁଣ, ଚାଟ ମସଲା, ଦହି, ଏ ସବୁର ଗୋଟେ ବରାବର କମ୍ବିନେସନ୍ ଥିବା ଦରକାର। ଟିକେ ଯଦି ହାଲକା ଲୁଣିଆ ହେଇଯାଇଥାଏ, ତାହେଲେ ଆପଣ ସେ ଗୁଡ଼ର ଜୁସ୍ଟା ଯେଉଁ ଅଛି ସେଇଟାକୁ ପକାଇ ନେବେ, କାରଣ ସେଇଟା ମିଠା କରିନେବ। ଆଉ ଯାହାକୁ ମିଠା ଖାଇବାକୁ ପସନ୍ଦ ନାହିଁ, କମ୍ ଜୁସ୍ ବା ସସ୍ ଟିକେ ୟୁଜ୍ କରିବ। ପାମ୍ପୁଡ଼ି ଉପରେ ଆମେ ଦେଇଦେଲୁ, ବାଦାମ ଦେଲୁ, ସେଉ ଦେଲୁ। ଏ ସାରା ଦେଇ ସାରିଲା ପରେ ଆମର ପ୍ଲେଟ୍ଟା ପ୍ଲେଟିଂ ବା ସର୍ଭିଂ ପାଇଁ ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ତାକୁ ଖାଇକି ଟେଷ୍ଟ କରିବା, ତାର ଟେଷ୍ଟଟା କେମିତି ଚଟପଟା ଅଛି ଆଉ ସୁନ୍ଦର ଲାଗୁଛି। ସେ ଚାଲନ୍ତୁ, ଯାହାକୁ ଟିକେ ସ୍ପାଇସି ବା ଲଙ୍କା ଖାଇବାର ଇଚ୍ଛା, ଲଙ୍କାଟାକୁ ଖାଇପାରିବ। ଏଇଟା ଦେଖିପାରୁଥିବେ, କେତେ ହାତରେ ସଫ୍ଟରେ ଭାଙ୍ଗିଗଲା, କାରଣ ସେଇ ହିସାବରେ ଛଣା ହେଇଥିଲା, ଯେମିତି ହାତକୁ ଟାଣ ଲାଗିବ କିନ୍ତୁ ଭାଙ୍ଗିଲେ ଏକଦମ ସଫ୍ଟ ହେଇଯାଇଥିବ। ତ ଆମ ହେଇଗଲା ପାମ୍ପୁଡ଼ି ଚାଟ ପ୍ରସ୍ତୁତିକରଣ। ଆସନ୍ତୁ, ପ୍ଲେଟ୍ ପାମ୍ପୁଡ଼ି ଚାଟ ଖାଇକି ଦେଖେଇବା ଆପଣଙ୍କୁ କେମିତି ଲାଗୁଛି ପାମ୍ପୁଡ଼ି ଚାଟ। ଘରେ ବନାନ୍ତୁ ନିଶ୍ଚିତ ଭାବରେ, ସୁସ୍ୱାଦୁଯୁକ୍ତ, ବିନା ପିଆଜ ରସୁଣ ତିଆରି। ଆଉ ଥରେ କହି ରଖୁଛି, ଏକଦମ ହାଇଜେନିକ୍ ଆଉ କ୍ଲିୟର ଆଣ୍ଡ କ୍ରିସ୍ପି ପାମ୍ପୁଡ଼ି ଚାଟ, ଯେଉଁଟାକୁ ଖାଇବାକୁ ବହୁତ ସୁନ୍ଦର। ଏବେ ପାଟିରେ ଲାଳ ଗଡ଼ୁଥିଲା ଟିକେ। ବାহ, ପୁରା ପାମ୍ପୁଡ଼ି ଚାଟଟା କହୁ କହୁ ପାଟିରେ ଆହୁରି ଏବେ ଲାଳ ପଳେଇ ଆସିଲାନି। ପୁରା ପାମ୍ପୁଡ଼ି ଚାଟଟା ରେଡ଼ି ହେଇଯାଇଛି। ଆଉ କେମିତି ଲାଗୁଛି ରେ ବାବୁ? ଠିକ୍ ଅଛି ତ? All the best. ତ ଚାଲନ୍ତୁ, ଖାଇକି ଏନ୍ଜୟ କର। ଆମେ ମଧ୍ୟ ଚାଲିଲୁ ଆମର ପାମ୍ପୁଡ଼ି ଚାଟକୁ ଖାଇବା ପାଇଁ। ତ ଯାହା ହଉ, ଖୁବ୍ ସୁନ୍ଦର ଭାବରେ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ତ ଏ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଆଉ ଘରେ ମଧ୍ୟ ଏମିତି ସୁସ୍ୱାଦୁଯୁକ୍ତ ପାମ୍ପୁଡ଼ି ଚାଟ ବନାଇ।